ତ ଫୋକସ୍ ପ୍ଲସ୍ ଟିମ୍ ଆଜି ଆମେ ପହଞ୍ଚିଛୁ ହରିଦ୍ୱାର ହରକି ପୌଡ଼ି ଗଙ୍ଗା ଘାଟରେ ଏବଂ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଗଙ୍ଗା ଘାଟର ଚିତ୍ର, ଯେଉଁ ଗଙ୍ଗା ଘାଟରେ ବୁଡ଼ ପକାଇଲେ ମଣିଷର ଯେଉଁ ଆଶା ଅଛି ତାହା ପୂରଣ ହେବ ଏବଂ ତାହା ଗୋଟେ ଠାକୁରଙ୍କ ପ୍ରତି ସମର୍ପିତ ହେବ। ଏବଂ ମୁଁ ଯଦି ଦେଖେଇବି, ଏ ଘାଟ ପାଖରେ ମିଳୁଛି ଆପଣଙ୍କୁ ରୁଦ୍ରାକ୍ଷ। ଇଏ ହେଉଛି ଅରିଜିନାଲ ରୁଦ୍ରାକ୍ଷ, ଯାହା ମୁଁ ଦେଖାଉଛି ଇଏ ହେଉଛି ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷ ଆପଣ କାଟିକି ବାହାରିଲେ ଆ ଭିତରୁ ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ବାହାରିବ। ଆମେ କଥା ହେବା ଯେ ରୁଦ୍ରାକ୍ଷ ବିକୁଛନ୍ତି। भैया, आपका नाम क्या है?
राजेंद्र ठाकुर।
अच्छा, मुझे बताइए, ये जो रुद्राक्ष मिल रहा है, ये कैसा, इसका प्राइस कैसा है और इसके अंदर से क्या क्या सब निकलेगा? मतलब दो मुख, तीन मुख, कैसा निकलेगा?
दो मुखी से लेके निकलता आएगा 16 मुखी तक, 14 मुखी, 6 मुखी, 8 मुखी, 3 मुखी भी, 4 मुखी भी निकलता है।
मतलब जैसे ये एक का कितने का है?
20 रुपए का खाली।
ଗୋଟାକୁ 20 ଟଙ୍କା ଯାହା ସେ କହୁଛନ୍ତି ଏବଂ ତା ଭିତରୁ କାଟିଲା ପରେ ଦୁଇ ମୁଖୀରୁ 12 ମୁଖୀ, 14 ମୁଖୀ ସବୁ ଆସିବ, ଯାହା ବିଭିନ୍ନ ପ୍ରକାର କାର୍ଯ୍ୟରେ ନିମନ୍ତ୍ରଣ ହୁଏ। ଏବଂ ଗଙ୍ଗା ଘାଟରେ ଯେଉଁମାନେ ସ୍ନାନ କରୁଛନ୍ତି ତାଙ୍କ ସହିତ ବି ମଧ୍ୟ କଥା ହେବା। जी भाई, आपका नाम क्या है?
विकास।
कहाँ से आई है?
गुड़गांव से आए।
गुड़गांव से। तो आज गंगा का स्नान क्या कैसा लग रहा है?
बहुत अच्छा लगा।
और क्या क्या घूमे इधर?
अभी तो कुछ नहीं घूमा, बाकी घूमेंगे।
ଓକେ। ତ ସେ ଗଙ୍ଗାରେ ସ୍ନାନ କରୁଥିଲେ, ତାଙ୍କର ଇଏ ପ୍ରଥମ ଥିଲା ଏବଂ ପ୍ରଥମ ପରେ ଗୋଟେ ପରେ ଗୋଟେ ପରେ ସେ ଗଙ୍ଗାରେ ସ୍ନାନ କରିବେ। ଇଏ ବର୍ତ୍ତମାନ ମୁଁ ଦେଖାଉଛି ଯେଉଁ ଦୃଶ୍ୟ, ଇଏ ହେଉଛି ଗଙ୍ଗା ଘାଟର ଦୃଶ୍ୟ, ଯେଉଁଠାରେ ଲୋକମାନେ ସ୍ନାନ କରୁଛନ୍ତି, ମାନସିକ ପୂରଣ ପାଇଁ ସ୍ନାନ କରୁଛନ୍ତି, ଠାକୁରଙ୍କର ଆଧ୍ୟାତ୍ମିକତା ପାଇଁ ସ୍ନାନ କରୁଛନ୍ତି। ଏବଂ ଯେଉଁ ଗୋଟେ କଥା ଅଛି, ଗଙ୍ଗାରେ ବୁଡ଼ ପକାଇଲେ ସବୁ ପ୍ରକାର ପାପ ଧୋଇ ହୋଇଯାଏ। ଏଠି ସେଇ ଯେ ବୁଡ଼ ପକାଇବା ପାଇଁ ସମସ୍ତେ ଆସୁଛନ୍ତି। ଏବଂ ଯାହା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଗଙ୍ଗା ଯେଉଁ ବୁଡ଼ ପକାଇବା ପାଇଁ ଯେଉଁ ଘାଟ ରହିଛି, ୟାକୁ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଲୁହା ରେଲିଂ ଦିଆଯାଇଛି ଏବଂ ତାର ଜାଲି ଦିଆଯାଇଛି ଏବଂ ସମସ୍ତଙ୍କୁ ସେଇ ଲୁହା ରେଲିଂ ତାର ଜାଲି ଭିତରେ ଗାଧୋଇବା ପାଇଁ କୁହାଯାଉଛି। ଯଦି ବା କିଛି ଅଘଟଣ ଘଟେ, ଯେଉଁ ବ୍ରିଜ୍ ମଝିରେ ମଝିରେ ଅଛି, ସେଠି ମଧ୍ୟ ତାର ଜାଲିର ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ କଥା ହେବା ଆଉ କିଛି ଯେଉଁମାନେ ଆସିଛନ୍ତି ଗଙ୍ଗାରେ ବୁଡ଼ ପକାଉଛନ୍ତି। जी सर, आपका नाम क्या है, कहाँ से है आप?
मैं पंजाब से हूँ।
पंजाब से हूँ। तो आज जो गंगा स्नान के कैसा महसूस हो रहा है?
बहुत आनंदमय लग रहा है।
अच्छा, गंगा स्नान क्यों करते हैं लोग?
ये पवित्र है हमारे धर्म में, हिंदू धर्म में। इसका स्नान सब नदियों से सबसे पवित्र है। हर जगह का, हर जगह जहाँ भी जाएं हम, गंगा स्नान सबसे पवित्र है।
ତ ଯାହା ମୁଁ କହୁଥିଲି, ଗଙ୍ଗା ସ୍ନାନ କଲେ ଯେଉଁ ପବିତ୍ର ଗଙ୍ଗା ଅଛି, ପବିତ୍ର ଜଳରେ ସ୍ନାନ କଲେ ନିଜର ମନର ପବିତ୍ରତା ହୁଏ ଏବଂ ନିଜ ମନରେ ଯେଉଁ ପାପ ଅଛି ତାହା ଦୂରେଇ ଯାଏ। ଏବଂ ଏ ଗଙ୍ଗା ସ୍ନାନ ଯେଉଁ କରୁଛନ୍ତି, କିଛି ଫୁଲ ଏବଂ ଗୁଆ, ପଇସା, ଧୂପକାଠି ତାକୁ ମଧ୍ୟ ଗଙ୍ଗାରେ ବୁହଉଛନ୍ତି ଗାଧୋଇଲା ବେଳେ। ଏବଂ ଗଙ୍ଗାରେ ବୁହାଇବା ଅର୍ଥ ମା ଗଙ୍ଗାଙ୍କୁ ତାହା ସ୍ମରଣ କରାଯାଉଛି। ଏବଂ ଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ସକାଳ ସମୟରେ ଭିଡ଼, ସନ୍ଧ୍ୟା ସମୟରେ ଆହୁରି ଭିଡ଼ ହୁଏ। ଏବଂ ସନ୍ଧ୍ୟାରେ ଯେଉଁ ଆଳତି ହୁଏ ତାହା ମଧ୍ୟ ଅତି ଦର୍ଶନୀୟ ହୋଇଥାଏ। ଆଳତି ଦର୍ଶନ ହେଉଛି ଆହୁରି ପବିତ୍ରତା। ତେଣୁ ଆମେ ନିଶ୍ଚିତ ଭାବେ ଗଙ୍ଗା ଆଳତିର ସନ୍ଧ୍ୟା ସମୟର ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ହରିଦ୍ୱାରରୁ। ହରିଦ୍ୱାରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।